2010ରୁ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା ଦେବାରେ ସୁପରିଚିତ ୱଣ୍ଡରଲ୍ୟାଣ୍ଡ ପବ୍ଲିକ୍ ସ୍କୁଲ। ତେବେ ଏହି ସ୍କୁଲ ଆଜି ବାର୍ଷିକ ଅନୁଷ୍ଠାନ ସହ ଶିଶୁ ଦିବସ ପାଳନ କରିଛି। ତେବେ ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ନୃସିଂହ ସାହୁ ପ୍ରଧାନ ଅତିଥି ଭାବରେ ଉପସ୍ଥିତ ଥିଲେ। ଏହା ସହିତ ସ୍କୁଲର ପ୍ରଧାନ ଶିକ୍ଷିକା ନୀଳିମା ବନ୍ଦ୍ୟୋପାଧ୍ୟାୟ ନେତୃତ୍ୱ ନେଇଥିଲେ। ତାଙ୍କର ଉତ୍ସାହବର୍ଦ୍ଧକ ଏବଂ କଥାବାର୍ତ୍ତା ସମସ୍ତଙ୍କୁ ଉତ୍ସାହିତ କରିଥିଲା। ଉତ୍ସବର ଆରମ୍ଭ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗୀନ ସାଂସ୍କୃତିକ ଅନୁଷ୍ଠାନରେ ହୋଇଥିଲା, ଯାହା ତାଙ୍କର ପ୍ରତିଭା ଏବଂ ଉତ୍ସାହକୁ ଦର୍ଶାଇଥିଲା। ବିଭିନ୍ନ ବୟସ ଗୋଷ୍ଠୀ ମଧ୍ୟରେ ଚିତ୍ରକଳା, ନୃତ୍ୟ, ସଙ୍ଗୀତ ଏବଂ ପ୍ରତିଭା ଉପସ୍ଥାପନ ହୋଇଥିଲା, ଯେଉଁଠି ଛାତ୍ରଛାତ୍ରୀ ଉତ୍ସାହଭରା ଭାବରେ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ଦିନର ମୁଖ୍ୟ ଆକର୍ଷଣ ଥିଲା ପୁରସ୍କାର ବଣ୍ଟନ ସମାରୋହ, ଯେଉଁଠି ପ୍ରତ୍ୟେକ ଶ୍ରେଣୀରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରଧାନ ଅତିଥି ଶ୍ରୀ ସାହୁ ସ୍କୁଲର ଏ ପ୍ରୟାସକୁ ପ୍ରଶଂସା କରି ଶିକ୍ଷା ସହ ମାନସିକ ଏବଂ ସାଂସ୍କୃତିକ ବିକାଶର ପ୍ରାମୁଖ୍ୟକୁ ଉଦ୍ବୋଧନ କରିଥିଲେ। ସେହିପରି ପ୍ରଧାନ ଶିକ୍ଷିକା ଶ୍ରୀମତୀ ବନ୍ଦ୍ୟୋପାଧ୍ୟାୟ ତାଙ୍କ ଅଭିଭାଷଣ କାର୍ଯ୍ୟକ୍ରମରେ ସଫଳତାରେ ଛାତ୍ର ଏବଂ ଶିକ୍ଷକମାନଙ୍କ ଅବଦାନକୁ ପ୍ରଶଂସା କରିଥିଲେ। ମାନସିକ ଏବଂ ସାମାଜିକ ଉନ୍ନତି ସହିତ ପୁଣି ଗୁଣାତ୍ମକ ଶିକ୍ଷାରେ ସ୍କୁଲର ପ୍ରତିଶ୍ରୁତିକୁ ପୁନଃନିବେଶନ କରିଥିଲେ। ତେବେ ଏହି ଉତ୍ସବ ପାଳନ ଦ୍ୱାରା ସ୍କୁଲର ପରିବେଶ ମଧ୍ୟ ଉତ୍ସାହ ଏବଂ ଆନନ୍ଦରେ ପ୍ରସ୍ଫୁଟିତ ହୋଇଥିଲା, ଯେଉଁଠାରେ ଛାତ୍ରଛାତ୍ରୀ ଏବଂ ସମ୍ପୂର୍ଣ୍ଣ ପରିବାର ବିଶେଷ ଉଦ୍ବୋଧନ କରିପାରିଲେ।
ନମସ୍କାର, ମୁଁ ହେଉଛି ନୀଲିମା ବନ୍ଦୋପାଧ୍ୟାୟ। 2010 ମସିହାରୁ ଏଇ ଏରିଆରେ ଯେତେବେଳେ ପୁରା ଜଙ୍ଗଲ ଥିଲା, ରାସ୍ତା ବି ନଥିଲା, ସେଇ ସମୟରୁ ମୁଁ ସ୍ୱପ୍ନ ଦେଖିଲି ଯେ ଗୋଟେ ଛୋଟ ଛୋଟ ପିଲାର କିଛି ସ୍କୁଲ ନାହିଁ। ତ ମୁଁ ଗୋଟେ ସ୍ୱପ୍ନ ନେଇକି ହାଇଟେକ୍ ପାଖରେ ସ୍କୁଲଟା ଆରମ୍ଭ କଲି। ଗୋଟେ ରୁମ୍ରୁ ଷ୍ଟାର୍ଟ କରିଥିଲି, ଗୋଟେ ଚେୟାର ଟେବୁଲରୁ। ତାପରେ ଧୀରେ ଧୀରେ ପାଦ ପକାଇ ପକାଇ, ସେତେବେଳେ ଗାଁ ପିଲାକୁ ପାଠ ପଢ଼େଇକି କେତେ BPL ପିଲା ଏଠି ଫ୍ରି ଅଫ୍ କଷ୍ଟରେ ବି ପଢ଼ୁଛନ୍ତି। ସବୁ ପିଲା ମୋ ହାତରେ ନାଚ ଗୀତ ଶିଖିକି ବଡ଼ ବଡ଼ ଷ୍ଟେଜ୍ ବି ଯାଇଛନ୍ତି। ତ ମୋର ଖାଲି ବିଦ୍ୟାଦାନ ସହିତ କଳାଦାନ ବି ମୋ ପାଖରେ ଉଦ୍ଦେଶ୍ୟ, ଯେଉଁଟାକି ମୁଁ ପିଲାକୁ ଦିଏ। ପିଲା ବିଭିନ୍ନ ଜାଗାରେ ଯାଆନ୍ତୁ, ଷ୍ଟେଜ୍ ପାଆନ୍ତୁ, ପ୍ରାଇଜ୍ ପାଆନ୍ତୁ, ଆଗକୁ ନାଁ ରଖନ୍ତୁ। MBA, MCA ପାଠ ତ ସବୁ ପିଲା କରିବେ, IAS, OAS ହେବେ, କିନ୍ତୁ ଷ୍ଟେଜ୍ରେ ଯାଇକି ଦୁଇ ପଦ କହିବାକୁ ଗୋଡ଼ ଥରିଥିବ। ତ ସେଇ ଜାଗାଟା କେମିତି ଆମେ ଇଏ କରିବା, ଫ୍ରି କରିବା ତାକୁ, ସେଇଟା ମୋର ଉଦ୍ଦେଶ୍ୟ। ଆଣ୍ଡ ସେଇ ସମୟରୁ ମୁଁ ଆଜି ଯାଏ ଚଲେଇଛି। କୋଭିଡ଼ ଯୋଗୁଁ କିଛି ସାଚୁରେସନ୍ ମୋର ଆସିଥିଲା, ବଟ୍ ଏବେ ପୁଣି ଧୀରେ ଧୀରେ ତାକୁ ପିକଅପ୍ ଆମେ କରୁଛୁ। ଆଣ୍ଡ ଏଇ ଏରିଆରେ ମୋର ପ୍ରଥମ ଧ୍ୟାନ ହେଉଛି ପିଲାଙ୍କର ନୂଆ ଦୁନିଆ ଜନ୍ମ ପରେ ହେଉଛି ଗୋଟେ ସ୍କୁଲ, ବିଦ୍ୟା ଶିକ୍ଷା କେନ୍ଦ୍ର। ତ ବିଦ୍ୟା ମନ୍ଦିରରେ ପିଲା ଆସନ୍ତି, ସେଇଟା ତାର ଦ୍ୱିତୀୟ ଦୁନିଆ। ବାପା ମାକୁ ଦେଖିଲେ, ଫ୍ୟାମିଲିକୁ ଦେଖିଲେ, ତାପରେ ଟିଚର ଦେଖିବେ, ତାପରେ ସାଙ୍ଗମାନଙ୍କୁ ଦେଖିବେ। ତ ଏମିତି କରିକି ପିଲାର ଜୀବନ ଗଢ଼େ।
ଆଜି ଯେତେବେଳେ ଆମେ ଦେଖୁଛେ, ଆଜି ହେଉଛି ଶିଶୁ ଦିବସ ଏବଂ ପିଲାଙ୍କ ପାଇଁ ଗୋଟେ ବହୁତ ଭଲ ଦିନ ଏଇଟା। ଆପଣ କେମିତି କ'ଣ ଏସବୁ ପାଳନ କରୁଛନ୍ତି ଏବଂ କେମିତି କ'ଣ ଏସବୁ ମାହୋଲ ରହିଛି?
ମୁଁ ସବୁ ଶିଶୁ ଦିବସରେ ଗୋଟେ ଜିନିଷ କରେ ଯେ ଆମ ପିଲାକୁ ସହିତ କିଛି ଗାଁ ପିଲାକୁ ବି ସୁଯୋଗ ଦିଏ ଯେ ସେମାନେ ଷ୍ଟେଜକୁ ଆସନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ତାଙ୍କ ପାଇଁ କିଛି ସ୍ପେଶାଲ ଆୱାର୍ଡ଼ ରଖା ହୁଏ, ତାଙ୍କର ହ୍ୟାଣ୍ଡ ରାଇଟିଂ ଉପରେ, ତାଙ୍କ ଡିବେଟ୍ ଉପରେ, ତାଙ୍କ କଳା ଉପରେ। ତ ସେମାନେ ବି ଆସନ୍ତି। ଗଲାକାଲି ଆମର ଏଠି 200 ପିଲା ଆସିଥିଲେ ପାଖାପାଖି। ସବୁ ସ୍କୁଲରେ ପ୍ରାୟ ମୁଁ ନିମନ୍ତ୍ରଣ ଦିଏ। ଏଣ୍ଟର ସ୍କୁଲ କମ୍ପିଟିସନ୍ ଭଳିଆ ମୁଁ କରେ। କାଲି ମୋର କମ୍ପିଟିସନ୍ ଥିଲା, ଆଜି ତାର prize distribution and cultural ceremony ଶିଶୁ ଦିବସର, ଯେମିତି ଶିଶୁମାନେ ଏନ୍ଜୟ କରିବେ। ୱାଣ୍ଡରଲ୍ୟାଣ୍ଡକୁ ଗୋଟେ ଆୟାରଲ୍ୟାଣ୍ଡ ଭଳି ତିଆରି ହେବ ଏଠି।
ୱାଣ୍ଡରଲ୍ୟାଣ୍ଡର କେତୋଟି ବ୍ରାଞ୍ଚ ରହିଛି, କେତୋଟି ସ୍କୁଲ ରହିଛି?
ୱାଣ୍ଡରଲ୍ୟାଣ୍ଡର ଆମର ପାଞ୍ଚଟି ବ୍ରାଞ୍ଚ ଅଛି।
କୋଉଠି କୋଉଠି?
ଏଇଠି ତ ହାଇଟେକ୍ ପାଖରେ ମୋର ପ୍ଲେ ସ୍କୁଲଟା। ଆଉ ଏଇଠି ଆମର ଏବେ ନବମ ଚାଲିଛି, ଆସନ୍ତା ବର୍ଷ ଆମର ଦଶମ ଯିବ ପିଲା। ସେକେଣ୍ଡ ହେଉଛି ଆମର ବଡ଼ମ୍ବା ଚମ୍ପେଶ୍ୱର ନରସିଂହପୁରରେ, ସେଇଠି ବି ଚାଲିଛି ୱଣ୍ଡରଲ୍ୟାଣ୍ଡ, ଭଲରେ ଚାଲିଛି। ନୟାଗଡ଼ରେ ଗୋଟେ ଚାଲିଛି, ଭବାନୀପାଟଣାରେ ଚାଲିଛି। ଆଉ ଏଇ ବର୍ଷରେ ଆହୁରି ତିନି ଚାରିଟା ଡିଷ୍ଟ୍ରିକ୍ଟରେ ଆମେ ଖୋଲିବୁ ବୋଲି ପ୍ଲାନିଂ ରଖିଛୁ। ଆଣ୍ଡ ମେନ୍ ଦରକାର ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ଜାଗା, ଲ୍ୟାଣ୍ଡ। ଲ୍ୟାଣ୍ଡ ପାଇଁ ଏତେ ବର୍ଷ ଧରିକି ମୁଁ ସଂଘର୍ଷ କରିକି କଲେକ୍ଟର, ଗଭର୍ଣ୍ଣର ସହିତ ମିଟ୍ କରିକି, ଯେତେବେଳେ ତହସିଲ ମିଟ୍ କରିକି ଲେଟର୍ ଦେଉଛି, ଫାଇଲ୍ ପତ୍ର ସବୁ ମୋ ସୋସିଆଲ୍ ୱାର୍କକୁ ଦେଉଛି, କିନ୍ତୁ ଫଲୋ ଅପ୍ ବେଳେ ମୋ ଫାଇଲ୍ ହଜିଯାଉଛି। ଏଇଟା ହେଲା ଗୋଟେ ପ୍ୟାଥେଟିକ୍ ସିନାରୀ ମୋ ପାଇଁ ଯେ ସେକେଣ୍ଡ ଟାଇମ୍ ଗଲେ ମୋ ଫାଇଲ୍ ଆଉ ମିଳୁନି, ପୁଣି ନୂଆ କରିକି ଦେଉଛି। ତ ଯଦି ଭଗବାନଙ୍କ କୃପାରେ, ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୋର ଏଇ ବର୍ଷ ଜାଗା ମିଳିଯାଏ, ତାହେଲେ ମୁଁ ଗୋଟେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ, ସ୍କୁଲ, କଲେଜ ଏଇଟା ମୁଁ କରିଦେବି। ବହୁତ ଲୋକ କର୍ମସଂସ୍ଥାନ ପାଆନ୍ତୁ, ବେକାର ସମସ୍ୟା ଟିକେ ଘୁଚି ଯାଆନ୍ତୁ, ଲୋକ କରିକି ଖାଆନ୍ତୁ। ମୁଁ ତ ସ୍କୁଲକୁ ମୁଣ୍ଡେଇ ନେଇକି ଉପରକୁ ଯିବିନି, କିନ୍ତୁ ରହିବ ସମାଜ ପାଇଁ। ତ ସମାଜ ସେବା ହେଉଛି ମୋର ମୂଳ ମନ୍ତ୍ର।
I am Debasrita Badetya. I am a teacher of Wonderland School.
We have arranged different competitions for children on the occasion of Children's Day. Different competitions like dance programs, drawing competition and handwriting competition ऐसे हम लोगों ने अरेंज किया है और 100 बच्चों ने कंपटीशन में पार्ट लिया है, तो उसके हिसाब से आज प्राइज़ डिस्ट्रीब्यूशन है। माहौल तो बहुत अच्छा रहता है। हम एज ए टीचर मुझे बहुत अच्छा लगता है बच्चों के साथ काम करके और बच्चे बहुत एंजॉय करते हैं इधर और बहुत कुछ लर्न करते हैं। तो we are hoping that they are enjoying today and parents are also enjoying with their kids.
ସ୍ମୃତି ପ୍ରଜ୍ଞା ପ୍ରଧାନ। ଏଠି ସବୁ ଭଲ ସବୁ କରିଛନ୍ତି। ଆମେ ବହୁତ ଭଲ ପରଫର୍ମାନ୍ସ ଅଛି। ସମସ୍ତେ ବହୁତ ପିଲାମାନେ ବହୁତ ଭଲ ଭଲ କରିଛନ୍ତି। ଆମେ ବି ଏଠି ଗୋଟେ କମ୍ପିଟିସନ୍ ପାଇଁ ଆସିଥିଲୁ, ବହୁତ ଭଲ କଲୁ ଏବଂ ଆମେ ଆଜି ପ୍ରାଇଜ୍ ପାଇଁ ଆସିଛୁ। ତ ସବୁ ଭଲ ବହୁତ କରିଛନ୍ତି।
ତମେ ଅଲଗା ସ୍କୁଲରେ ପଢୁଛ, କିନ୍ତୁ ଏ ସ୍କୁଲରେ ତମକୁ କମ୍ପିଟିସନରେ ଭାଗ ନେବାକୁ ଦେଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଏଠି ଆସି।
ଠିକ୍ ଅଛି, କେତେବେଳେ
ଆମେ ହ୍ୟାଣ୍ଡ ରାଇଟିଂ କମ୍ପିଟିସନରେ ଭାଗ ନେଇଥିଲୁ।
ଆଉ ତମେ ଅଲଗା ସ୍କୁଲ ହେଲେ ମଧ୍ୟ ଏ ସ୍କୁଲରେ ଆସି କମ୍ପିଟିସନରେ ଭାଗ ନେଉଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପ୍ରାଇଜ୍ ଆଜି ପାଇବ, କ'ଣ କହିବାକୁ ଚାହୁଁଛ?
ଆଜି ପ୍ରାଇଜ୍ ପାଇକି ଆମ ବାପା ମା ବହୁତ ଖୁସି ହେବେ ଆଉ ଆମେ ବି ବହୁତ ଖୁସି ହେବା।
ନମସ୍କାର, ମୋ ନାଁ ପୂଜା ବେହେରା, ଏ ମୋ ଝିଅ।
ଆପଣଙ୍କ ଝିଅ ଏଇଠି ପାଠ ପଢୁଛି?
ଆଜ୍ଞା।
ଆଉ କ'ଣ କହିବେ, ସ୍କୁଲ କେମିତି କ'ଣ ଶିଶୁ ଦିବସ ପାଳନ ହେଉଛି ଆଜି, କ'ଣ କହିବେ ଏନେଇ?
ଶିଶୁ ଦିବସ ବହୁତ ଭଲ ଭାବରେ ପାଳନ ହେଉଛି ସ୍କୁଲରେ। ମୋ ଝିଅ ବି ପାର୍ଟିସିପେଟ୍ କରିଛି, ଗୀତ ଗାଉଛି, ନାଚୁଛି ଆଉ ପିଲାମାନେ ବହୁତ ଖୁସିର ସହ ବି ପାର୍ଟିସିପେଟ୍ ଭାଗ ନେଉଛନ୍ତି।
ସ୍କୁଲର କେମିତି ପାଠ ପଢ଼ା ଆଉ ପରିବେଶ କେମିତି କ'ଣ?
ପାଠପଢ଼ା ବହୁତ ଭଲ ଅଛି ୱଣ୍ଡରଲ୍ୟାଣ୍ଡ ସ୍କୁଲରେ ଆଉ ଏଠି ପରିବେଶ ବି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି ମ୍ୟାମ୍ ମାନେ ଆଉ ସବୁ ଗାର୍ଡ଼େନ୍ସ ମାନେ ଭଲ।
नाम?
नमस्कार, मैं दिव्या कुमारी। मेरी बेटी का नाम ध्वनि सिंह है और वो यहाँ पे पढ़ाई करती है।
कौन सी क्लास में पढ़ते हैं?
वो नर्सरी।
ୱଣ୍ଡରଲ୍ୟାଣ୍ଡ ସ୍କୁଲ जो है, कैसा है यहाँ का पढ़ाई, कैसा चलता है और यहाँ का जो स्कूल के जो स्टाफ, टीचर्स हैं, कैसे हैं यहाँ?
हाँ, वो सब बहुत अच्छा है। बच्चों के हिसाब से मुझे लगता है ज़्यादा पढ़ाई का प्रेशर नहीं होना चाहिए बच्चों के ऊपर। उनको खेल खेल में आप जितना मतलब स्टडी दे सकते हैं, एजुकेशन मतलब मस्ती के साथ, तो वो मुझे बहुत अच्छा लगता है यहाँ का। और ऑलवेज मतलब क्रिएटिविटी कुछ ना कुछ होता रहता है, तो मुझे वो बहुत अच्छा
आज जो चिल्ड्रंस डे है, सेलिब्रेशन कैसे देखते हैं, कैसा लग रहा है माहौल?
बहुत अच्छा लगा। कल भी बच्चे ने पार्टिसिपेट किया था, तो अच्छा है।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।